ରିଙ୍ଗା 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 ରିଙ୍ଗା।
ମସଲା ସବୁ କରେଣ୍ଟ ନାହିଁ, ଉତ୍ପାତ କେମିତି
ଗରମ ହବ, ଗରମ ହବ, କରେଣ୍ଟ ନାହିଁ, ରହିଯା।
ହେଲା? ଗରମ ହେଲା।
ଉଡେଇଲା, ଚାଲ ଫ୍ୟାନ୍ ପଳେଇ। ଓ ଗେଲେ।
ଦେଖ ଚା ମତେ ଦେଖ, ଛେନା ତରକାରୀ ଏଇଠି ରଖିଛି କରିକି, ଆଉ ନୂଆ ବେବି ଆଣିବି, ସେ ଯୋଉ ବେବି ଡଗି ବେବିକି ଆଣିବି, ଛେନା ତରକାରୀ ନେଇଯିବୁ କ'ଣ?
ନେଇଯିବି।
ମୁଁ ଛେନା ତରକାରୀ ମୋ ବେବିକି ଦେବି, ତତେ ଦେବିନି। ନାଇଁ।
ବାବା ଯିଏ ନୁହଁ, ମାମା ଝିଅ ମୁଁ। ମୋ ଛେନା।
ଠିକ ଅଛି, ଚାଲ।
ମାମା, ମୋ ଛେନା ଖାଇବି।
ମୁଁ ତ ବାବା ନୁହଁ।
ନା, ମୁଁ ଛେନା ତରକାରୀ। ତମେ ଝିଅ। କେ ହବନି।
ଆଉ ଘରୁ ବାହାର କରିଦିଅ ମତେ, କହ, କହୁନୁ
ନା।
ଯା, ମାନେ ଜାଣିପାରିଲୁ। ଆଚ୍ଛା, ଏ ମସଲା ଡାଇରେକ୍ଟ ଫାର୍ଷ୍ଟ ପଡ଼ିଲା ନାଇଁ କି?
ଧର।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କଲୁ।
Good morning.
ନମସ୍କାର।
ନମସ୍କାର।
କଣ ପାଠ ପଢୁଛି ଟିକେ?
ମୁଁ ଟିକେ ପାଠ ପଢୁଛି।
ଆଉ ମୁଁ ଗଧ।
ମୁଁ ଗଧ।
ମୁଁ ମୂର୍ଖ।
ମୁଁ ମୂର୍ଖ।
ମୁଁ ଜମା ପାଠ ପଢୁନି।
ମୁଁ ଜମା ପାଠ ପଢୁନି।
ମୁଁ ସବୁଠୁ ଗନ୍ଦା ପିଲା।
ମୁଁ ସବୁଠୁ ଗନ୍ଧ ପିଲା।
ମୁଁ ଜମା ସୁନା ନୁହେଁ।
ମୁଁ ଜମା ସୁନା ନାହିଁ।
ମୋ ସାଙ୍ଗ କେହି ହବନି।
ସାମକେ ହବନି।
ଆଉ ଘରୁ ବାହାର କରିଦିଅ ମତେ, କହ, କହୁନୁ
ନା।
ଯା, ମାନେ ଜାଣିପାରିଲୁ। ହଁ, ସାଙ୍ଗେ ସାଙ୍ଗେ କହିଲୁ ନା ଘରୁ ବାହାରି ଯାଅ।
ନା।
ହଁ, ସେ ସବୁ କହିଲେ, ଠିକ ସମୟରେ କହିଲା କି ଘରୁ ବାହାରିବନି। ହଉ, ଗୁଡ୍ ମର୍ଣ୍ଣିଂ ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲା।
ଚକୋଲେଟ।
ହଁ, ଚକୋଲେଟ୍ ମୁଁ ନେଇଯିବି ମୁଁ ଇଏଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମ୍ୟାଡ଼ାମ୍ ବସି ଆମେ ସକାଳୁ ସକାଳୁ ପାଠ ପଢ଼ିଲେଣି, ଆଉ ମୁଁ ବସିକି ଚା ପିଉଛି।
ଚକୋଲେଟ।
ଚକୋଲେଟ୍ ନୁହଁ ବାବା, ସେଇଟା ଚକୋଲେଟ୍ ନୁହଁ।
ଚକୋଲେଟ।
ହଁ, ମୁଁ ତାକୁ ବୁଝେଇ ସାର୍, ଚକୋଲେଟ୍ ନୁହଁ ସେଇଟା। ଗେଲୁ, ମାମା ରାଗିଯିବ, ସାଙ୍ଗେ ସାଙ୍ଗେ ମନା କଲି, ଯାଅ ପାଠ ପଢ଼ିବ। କୁଲ କରି ଡକୁଛି।
ହଁ, କୁଳୁ କୁଳୁ କରି ରଖିଦେଲେ ମାଛ ଯାହା କଣ୍ଟା ଫଣ୍ଟା ଲାଗିଥିବ ପାଟିରେ ପଳେଇବ, ଗନ୍ଦା ପଳେଇବ ପାଟି ଭିତରକୁ। ହେଲା, କୁଳୁ କୁଳୁ କରି ପିଇଦିଅ।
ଫିସ୍ ଫିସ୍ ଫିସ୍।
ହଁ, ବୁଲୁ କୁଳୁ କୁଳୁ, ବାସ୍, ଗୁଡ୍ ଗର୍ଲ।
କରେଣ୍ଟ ଆସିଲା।
ହଁ, ଖାଅ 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 ଖାଅ। Fish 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 fish.
ଆସିବ ଆସିବ।
Fish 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 fish. ଡୁକୁ ଫିସ୍ ଖାଅ, ଆସ।
ଘଣ୍ଟା।
କଣ୍ଟା ଖାଇବୁ ନା? କଣ୍ଟା ଖାଇବ କହୁଛି।
ତୁ କଣ୍ଟା ଖାଇବୁ? କଣ୍ଟା ଖାଇ ଛୁଆ ହେଇଗଲା ମୋତେ।
କ'ଣ ଆଜି ଆଇଟମ୍ ହବ?
ଗୋଟେ ଚିକେନ ବଢ଼ିଆ ମସଲା ଟିକେ କରିବି।
ଚିକେନ ମସଲା।
ଚିକେନ ମସଲା ନୁହେଁ, ଚିକେନ ଗୋଟେ ଗୋଟେ ପିସ୍ ଖାଇ ହେଇଯିବ, ଗୋଟେ ପିସ୍ ଗୋଟେ ଗୋଟେ ପିସ୍ ଆସିଛି, ବଡ଼ ବଡ଼ ପିସ୍।
ହଁ, ଦଉ ଦଉ ଦଉ, ପିସ୍ ଦଉ।
ଓନ୍ଲି ମସଲା ହେଇକି ହବ, ଗ୍ରେଭି ହେଇକି, ମାନେ ଗ୍ରେଭି ମାନେ ପାଣି ବାଲା ଗ୍ରେଭି ନାହିଁ, ଓନ୍ଲି ଗ୍ରେଭି ହବ।
ମୋ ହାତ ରାଗ ନୁହଁ।
ମସଲା ଗ୍ରେଭି କଲାବେଳେ ଦେଖିବ।
ଆଚ୍ଛା, ଗୋଟେ ନୂଆ ପ୍ରକାର ଆଇଟମ୍ ଆଜି କରିବ। ଆଚ୍ଛା,
ଟିକେ ଟିକେ ରାଇସ୍ ଟିକେ, ମାଛଟେ, ଅଣ୍ଡା ଗୋଟେ,
ଅଣ୍ଡା ବି।
ସେ ଚିକେନ ଗୋଟେ,
ଆଚ୍ଛା, ମାଛ ଟିକେ, ଅଣ୍ଡା ଟିକେ, ଚିକେନ ଟିକେ, ଟିକେ ଆଇଟମ୍ ଆଜି ସବୁ ଅଛି।
ସବୁ ଗୋଟେ ଗୋଟେ ପିସ୍, ସବୁ ପ୍ରୋଟିନ୍ ଦିଆହବ, ଗୋଟେ ଗୋଟେ ପିସ୍ ସବୁ।
ଆଙ୍କ ଆଙ୍କ ମୋ ହାତ ରାଗ ନୁହଁ ତ, ସେଥିପାଇଁ ମୁଁ ତାକୁ ଖୁଆଉଛି। ରାଗ ନହେଲେ କିନ୍ତୁ ଖାଇହେବନି ନୁହଁ।
ହଁ,
ରାଗ ଯଦି ନହୁଏ।
ନାଇଁ, ସେଟା ରାଗ ହବ ଟିକେ। ତମେ ଖାଅ ତ ମସଲାଟା ତ ଖାଇବ ତମେ। ଚିକେନ ଖାଅ, ଗୋଟେ ପିସ୍ ଖାଅ, ଛୋଟିଆଟେ।
ଚିକେନ ଖାଇନି ଲୋ,
ଆଉ କବି ହଁ।
ଚିକେନ ଯାଉନି ଲୋ।
ଯାଉନା।
ହଉ, ଖାଇଦେବା। ମସଲା ଓପନ୍ କଲି।
ହଁ,
ଡ୍ରାଏ ପାଉଡର ପୁରା।
ହେଲା।
ହଁ,
ମୁଁ ଭାବୁଥିଲି ଏଇ ତେଲରେ
Done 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 done. ଭାତ ଆମର ହେଇଯାଇଛି। ଏବେ ପଡ଼ିବ କ'ଣ ଏଇଟା?
ମଞ୍ଜି
ମାଛ ମଞ୍ଜି। ଗୋଟେ ନୂଆ ପ୍ରକାର ରୋଷେଇ।
ହେଇଯାଉ ତ ପିଆଜ ଫିଆଜ ଦେଇ ଗୁଣ୍ଡ ଗୁଣ୍ଡ କରି ଖାଇବା ବଢ଼ିଆ ଲାଗିବ।
ଆଚ୍ଛା, ହଁ, ଡନ୍।
ସେମିତି ଭାଜି ଦେଲେ ବି ବଢ଼ିଆ ଲାଗିବ। କଞ୍ଚା ପିଆଜରେ ଖାଇଲେ ଭଲ ଲାଗିବ, ଏମିତିରେ ଖାଇଲେ ଭଲ ଲାଗିବ।
ଚିକେନ କ'ଣ ହବ?
ଚିକେନ ଏକା बैठा बैठाऊंगा।
ଆଚ୍ଛା, ବେଠା। ଏତେ ଆଜି ଖରା ବେଶୀ ନାହିଁ କି ଗୁଳଗୁଳି ହଉଛି।
ନା, କିନ୍ତୁ ସେଥିରେ ଗରମ ଲାଗୁନି,
ଗୁଳଗୁଳି ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ, ହେଲା।
ସେତେ ଗରମ ଲାଗୁନି।
ବର୍ତ୍ତମାନ ନା, ବର୍ତ୍ତମାନ ଟାଇମ୍ ହେଇଛି କେତେ? 11ଟା କେତେ ହେଇଛି, ହେଲା। ତ ଆଉ ଘଣ୍ଟାଟେ 2 ଘଣ୍ଟାଟେ ଯାଉ, ଆରମ୍ଭ ହେଇଯିବ ଗୁଳଗୁଳି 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 ହେଇକି ବସିଛି ସେ ଘରେ। ମୁଁ ଆସ୍ତେ କିନି ଖୋଲି କବାଟ ଦେଖେ କ'ଣ କରୁଛି। ପାଠ ପଢୁଥିଲୁ? ହଁ ଲୋ, ଲାଇନ୍ ପଳେଇଛି। ମୋ ଝିଅ ଏକୁଟିଆ ବସିଛି ଚୁପଚାପ ବସି କଲର କରୁଛି, ହେଲା।
ନା, ସୁନା ବସିକି କଲର୍ କରୁଛି ଲୋ। ମୋ ଝିଅକୁ ମୁଁ ଡାଉଟ୍ କଲି। ହଉ, ମୋ ଧନ ପାଠ ପଢ଼ିବ ଯା।
ଲାଇନ୍
ହଉ, ମୁଁ ଆସେ ଆସୁ।
ଆସୁ।
ମୋବାଇଲ ଦେଇଦେ, ବାବାଙ୍କୁ ଫୋନ୍ କରୁଛନ୍ତି ପପୁ ଅଙ୍କଲ, ଦେଇଦେ ଆସେ ହେଲା। ବସିକି ପାଠ ପଢୁଥା। ଧନ, ମୋ ଧନକୁ କେତେ ମୁଁ ଡାଉଟ୍ କରୁଛି ଲୋ। ଦେଖିଲା ମୋ ଧନ ବସି ଚୁପଚାପ ଏକୁଟିଆ ବସି କଲର୍ କରୁଛି। ମୁଁ ଦେଖିଲା ମୋ ଧନକୁ ଡାଉଟ୍ କରୁଛି ଯେ ମୋ ଧନ ଦୁଷ୍ଟ ହେଉଛି ବୋଲି।
ଲାଇନ୍ ଗଲା।
ମାନେ ଏତେ ଗରମ ହେଉଛି ସିରିୟସଲି, ମୋତେ କ'ଣ ଗରମ ହଉ, ତାଙ୍କୁ ଗରମ ହେଲାନି, କମ୍ ଗରମ ହେଉଛି। ବାମ୍ଫ ବାହାରୁଛି ମୋତେ।
ତମେ
ଡୁଗୁ, ମୁଁ ତ ମାମା ଦୁଷ୍ଟ ନା ଟିକେ, ମାମା ତମକୁ ଡାଉଟ୍ କଲା ନା? ନା ଟିକେ ଦୁଷ୍ଟ ନା। ହଉ, ମୋତେ ତାପରେ ଡାଉଟ୍ ହେଲା ଯେ ସେ କ'ଣ କରୁଥିବ, କାହିଁ ପାଟି ଶୁଭୁନି। ଦେଖିଲା ତା ବସି କଲର୍ କରୁଛି ନା। ହଉ, ମ୍ୟାଙ୍ଗୋ ଦେଖିଦେଲୁ ସମସ୍ତଙ୍କୁ ଟିକେ, ମ୍ୟାଙ୍ଗୋ ଦେଖିଦେଲୁ, ଦେଖିଦେ ଭଲ କି ଦେଖିଦେ। ମ୍ୟାଙ୍ଗୋ ବସିକି ମ୍ୟାଙ୍ଗୋ ମୁଁ ବି ଅଳ୍ପ କଲର୍ କରିଥିଲି, ତାକୁ ଅଧା ଛାଡ଼ିଥିଲା, ସେ ତାର ବସିକି ଗାରଉଛି। ଆଉ କର କର। ସୁନାଟାକୁ ମୁଁ ଡାଉଟ୍ କଲି ଲୋ ମୋ ଧନକୁ।
ମୁଁ ଡାଉଟ୍ କରୁଛି।
ହଉ, ସରି ମାମା, ସରି ହେଲା।
ଏଟା ମୋ କଟର।
କଟର, ହଉ ଠିକ୍ ଅଛି। ତାର କ୍ୟୁବ୍ ସେଟା, କଟର ନୁହଁ, ଷ୍ଟପ୍ ଇଟ୍। ହଉ, ତୁଷାର କ'ଣ ରୋଷେଇ କଲାଣି ମୁଁ ଜଷ୍ଟ ଦେଖି ଆସେ। କ'ଣ ଗୋଟେ ବଢ଼ିଆ ଆଇଟମ୍ସ ଆଜି ବନାଉଛନ୍ତି। କହିଲେ ଚିକେନର, ମୁଁ ତ ଖାଇବିନି, ଆମେ ତ ମାଛ ଖାଇଲୁ, ମୁଁ ତ ରୁଟି ଖାଇଦେଲି ଆଜି। ହଉ ଯିବା।
ପିଆଜଟା ଟିକେ ଭାଜୁଥିବ ହେଲା, ଖାଲି ପାଚିଯିବ, ଜଷ୍ଟ ପାଚି ପାଚିଯିବ, ପୋଡ଼ା ପୋଡ଼ା ଟିକେ ପାଚିଯିବ, ବହୁତ ଜୋର ଭାଜିବ ସିମରେ।
ଆଚ୍ଛା, ହଁ, ଆଖି ପଡୁଛି କେମିତି?
ମୁଁ ତଳୁ ଦେଖି ନାଇଁ, ମୁଁ ଖାଲି ତଳୁ ଦେଖିକି ଆସେ ଫୋନଟା ପଡୁଥିବ ଟିକେ।
ହଁ, ଯାଅ ଯାଅ, ହଁ, ଯାଅ ଯାଅ ଯାଅ। ଆଖି ଏତେ ଜୋରେ ପଡୁଛି ବାପରେ। ଏଇ ଯୋଉ ସୋରିଷ ତେଲ, ବାପରେ ବାପ, କେମିତି ସେ ଏକାଥରକେ ଏତେ ପିଆଜ ପଡୁଛି ନା, ପୁରା ଆଖି କଣ ହେଇଯାଉଛି। ବାପରେ ବାପ, ପଳେଇ ଆସେ ବାହାରକୁ ଟିକେ। ଆଖି ଅଲଗା ପ୍ରକାର ପଡୁଛି। ଆରମ୍ଭ ହେଇଗଲା, ଖରା ଷ୍ଟାର୍ଟ ହେଇଗଲା। ଟିକେ କମ୍ ଥିଲା, 12ଟା ବାଜିଲେ ମାନେ ଖରା ଷ୍ଟାର୍ଟ ହେଇଯିବ। ତୁଷାର ଅଛନ୍ତି, 1ଟାରେ ବୋଧେ ଯିବେ ସୁଟିଂ। 12ଟା ବେଳେ ଥିଲା, ଟିକେ ଲେଟ୍ ହେଇଗଲାଣି ଅଲରେଡ଼ି ତାଙ୍କର ସୁଟିଂ। ଏବେ ସୁଟିଂ କଣ୍ଟିନ୍ୟୁଅସଲି ହେଲେ ଯାଇକି ତାଙ୍କୁ ଟିକେ ରଜ ପାଇଁ ଅଫ୍ ମିଳିବ, ସେଥିପାଇଁ ପୁରା ବ୍ୟସ୍ତ ସେ। ପଡ଼ିଲା ତେଲ।
ବାବା, ମୋ ସ୍କୁଲ ଗୋଟେ।
ଆଜ୍ଞା।
ସ୍ପୁନ୍ ସ୍ପୁନ୍,
ଟିକେ ଖାଲି ଜଷ୍ଟ ଟିକେ ନେବେ, ଜଷ୍ଟ ଖାଲି ଫୁଟିଆ ହବ, ମସଲାଟା ପଡ଼ିବ ଏବେ।
ଏଇଟା କ'ଣ ଜିରା? ବାପ,
ଦିଅ ବାବା, ଶାଢ଼ୀ ପଳା, ବାସ୍ନା ହବ।
ଆମ୍ବା, ବାବା, ସ୍କୁଲ।
ହଁ, Just spoon.
ତିନିଟା ସ୍କୁଲ।
ଆଚ୍ଛା, ଏ ମସଲା ଡାଇରେକ୍ଟ ଫାର୍ଷ୍ଟ ପଡ଼ିଲା ନାଇଁ କି?
ଧର।
ଓ
ସ୍କୁଲ।
ଅଲଗା ପ୍ରକାର ସ୍ମେଲ୍ ହେଉଛି ନା? ଡନ୍।
ओके,
ହଁ,
नमक मैंने डाला नहीं ना? हाँ, नमक तो उसमें डाला हुआ है चिकन में।
ପକେଇଲ ନା? ଆଚ୍ଛା, ଡନ୍।
ओके।
ମୋତେ ଭଲ ଲାଗେ ଏମିତି ମୁଁ ଭୃସଙ୍ଗ ପତ୍ର ପକେଇଦିଏ ଯେତେବେଳେ, ମୋତେ ଏଇ ସ୍ମେଲଟା ବଢ଼ିଆ ଲାଗେ। 6-7ଟା ପତ୍ର ହେଲେ ହେଇଯିବ ତମର।
हाँ, बहुत।
ଡୁଗୁର 4ଟା ପତ୍ର ଦରକାର, ତାମାନେ ଗୋଟିଏ ଏଇରୁ ଯେତିକି ଆଣିବି ଆଉ ହେଲା।
ओके ओके।
ଚାଲ ଉଠ, ଥା ମାମୁନ, ମୁଁ ଚାଲି। ଖରା ଅଛି ଯୋ ମା, ମୁଁ ଆସିଲି ଭୃସଙ୍ଗ ପତ୍ର ନେବି। ମୁଁ ଏଥିରେ ଭାରି କଞ୍ଜୁସ, ଏଇ ପତ୍ରରୁ ଗଣିକି ନେବି। ଝିଅର 4ଟା, ତାଙ୍କର 6-7ଟା। ହଉ, ଆହୁରି ଏତିକି ପତ୍ର ରଖିଲି, ଏତିକି ନେଇକି ଚାଲିଲି। ସେ ଯିଏ ରହିଲା ପୁଣି ହବ ପରେ କେତେବେଳେ ଲାଗିଯିବ। ହଉ, ଏଇ ଉଡ଼ିନା ରେ, ଏତିକି ମାତ୍ର। ଆହା,
ମାମା, ମାମା,
କରେଣ୍ଟ ଦେଖିବା, ଆଉ 10 ମିନିଟ୍ ଅପେକ୍ଷା କରିବା ନା ମସଲା ଲାଗିଯିବ।
ମାମା, ମାମା, ନାଚୁଛି।
ହଉ ହଉ, ନାଚୁଥା। କରେଣ୍ଟ ନାହିଁ, ଯୋଉଥିପାଇଁ କରେଣ୍ଟ ନିହାତି ଜରୁରୀ ଅଛି ଆମର ନୁହଁ, ମସଲା ଗ୍ରାଇଣ୍ଡିଙ୍ଗ ପାଇଁ।
ଲଙ୍କା ଗାର୍ମେଣ୍ଟ।
ଲଙ୍କା
ଗାର୍ମେଣ୍ଟ।
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ ନଉଛି।
ଗୁଡ୍। କରେଣ୍ଟଟା ନା
ଏଟା ଫୁଟିଲା ଜୋରେ,
ଲଙ୍କା
ଆଜ୍ଞା, କ'ଣ ହେଲା?
ଏଟା ଫୁଟିଲା ତ କମିଲା ଟିକେ।
ଗ୍ରାଇଣ୍ଡିଙ୍ଗ, ଲଙ୍କା ଗ୍ରାଇଣ୍ଡିଙ୍ଗ,
ହଁ, ସେ ଟିକେ ଫୁଟୁ ଆଉ ଗରମ ପାଣି ଭଲକି ପଡ଼ୁ। ହଁ,
ଲଙ୍କା ଗ୍ରାଇଣ୍ଡିଙ୍ଗ ଦଉଛି।
ବଡ଼ ଗରମ ହେଉଛି, କରେଣ୍ଟ ଦେଲାନି ସାଥ। କ'ଣ କରିବା? ଲାଷ୍ଟ ମୋମେଣ୍ଟ ସେଭ୍ ନହେଲେ କରିବା ହେଲା। ଦେଖିବା ଆଉ କେତେ ସମୟ ଅପେକ୍ଷା କରିପାରିବା। ଫୋନ୍ ଆସିଲା। ମସଲା ସବୁ ଏ ଦରକାର, ରୁଚି ମସଲା ଦରକାର ନା ରଖିଦେବି ସବୁ ଭିତରେ? ଦରକାର ନାହିଁ ତ, ଏ ମସଲା ଦରକାର ନାହିଁ। ଆମର ଖଡ଼ା ମସଲା, ଖଡ଼ା ମସଲା ସବୁ ରଖିଦେବା। କେତିକ ସାରା ରୁଚି, କେତେଟା ରୁଚି ଆସିଛି? 50ଟା ନା କେତେଟା? 25ଟା। ଝିଅ, ଏଇଟା ରୁଚି ମସଲା, ଏଥିରେ ଖେଳନ୍ତିନି, କେବଳ ରୁଚି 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 ହିଁ ଦରକାର। ଚାଲ,
ଲାଇନ୍ ନ ଆସିଲେ ହଇରାଣ ହେଇଯିବ। ଏବେ ମସଲାଟା ଏବେ ପଡ଼ିବା ଦରକାର।
ଏବେ ଦରକାର ନାଇଁ।
ଏବେ ଦରକାର ପଡ଼ିଲେ
ଇଏ ରଖା ହେଇଛି ଗ୍ରାଇଣ୍ଡିଙ୍ଗ ହବ ବୋଲି, କିନ୍ତୁ ହେଇପାରୁନାହିଁ, କରେଣ୍ଟ ନାହିଁ।
ମସଲାଟା ହେଲେ ମସଲାଟା ଆଉ ଚିକେନ ଗୋଟେ ପିସ୍ ତୁ ଖାଇବୁ। ଟିକେ ଆଳୁ ଟିକେ ଚିକେନ ଖା, ଗୋଟେ ପିସ୍, ଗୋଟେ ଭଲ ଜିନିଷଟା ଖା।
ନାଇଁ, ମୁଁ ଖାଇପାରିବି।
ଗୋଟାଏ ଖା। ଏଇଟା କିନ୍ତୁ ୟାର ଡାଉନଟା ନା, ଏଇଟା ହଉନି, ସେଇଥିପାଇଁ ମୁଁ କହିଲି କାହାର ହଉନି।
ତାର ବ୍ଲାକ୍, ୟାର ରେଡ୍।
ଆଚ୍ଛା।
ହଉ,
ଆମ ଝିଅ ହେଲା।
ତମ ଝିଅ ହଉ। ଆଚ୍ଛା, ଏବେ ଖେଳୁଛି ବୋଲି ବାବା ଝିଅ ମାମା ଝିଅ। ଏ କ'ଣ ଖେଳୁଛି ଦେଖ, ଦେଖୁନୁ ଟିକେ,
ଇଲେ ବାବଲୁ, ये कहाँ है बाबा?
ସାଇଜ୍ କରି ପକେଇକି ଖେଳୁଛି। ଧନ, ଏଇଟା କହିଲୁ କ'ଣ ମସଲା?
ମସଲା।
କୋଉ ମସଲା?
ଏଟା ବଡ଼ ମସଲା।
ରୁଚି ମସଲା, ରୁଚି ଗରମ ମସଲା। ହଁ, ଠିକ କଥା କହିছে। ହେଲା,
ଆଖି ପଡ଼ିବ।
ଆଖି ପଡ଼ିବ। ହଉ, ପୁରା ସାଇଜ୍ ହେଇକି ପକେଇ ଦେଇଛି। ଆଉ କ'ଣ? ଚିକେନ୍ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ବାଧ୍ୟ ହେଇକି ଏବେ ଗ୍ୟାସ୍ ଅଫ୍ କରିବାକୁ ପଡ଼ିଲା। କରେଣ୍ଟ ନ ଆସିଲେ ହେଇପାରିବନି। ଏପଟେ ମାଛ ମଞ୍ଜି, ଏପଟେ ଝିଅ ପାଇଁ ଚାଲିଛି ଏଇଟା।
अरे रिंगा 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 रिंगा
ମସଲା ସବୁ କରେଣ୍ଟ ନାହିଁ, ଉତ୍ପାତ କେମିତି
रिंगा। ଗରମ ହବ, ଗରମ ହବ, ରହି କରେଣ୍ଟ ନାହିଁ, ରହିଯା।
ହେଲା? ଗରମ ହେଲା, ଫ୍ୟାନ୍ ପଳେଇ ଚାଲ।
ଉଡେଇଗଲା, ଉଡେଇଗଲା, ଚାଲ ଫ୍ୟାନ୍ ପଳେଇବା। ଏଇଟା ଛାଡ଼ି ଏବେ ଦେଖ ଦେଖ ଦେଖ, ଦେଖ, 1 2 3 4 5 6 7 9 10 11 12 13 14।
ତମେ ପୁରା ଆଜି ବଡ଼ ରୋଷେଇଆ ହେଇଥିଲ ନା, ଅଣ୍ଟାରେ ବନ୍ଧା ହେଇକି ହେଲେ କରେଣ୍ଟ ସାଥ ଦେଲାନି।
ଗଣି କହିଲ, 1 2 1 2 କରି କୁହ, 1 2 କରି। ମୁଁ କେମିତି 1 2 ବାବା କଲା? 1, ହଁ, ତାପରେ 2, ହଁ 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 ହଁ।
1, 2, 3, 4, 5, 6, 7, 8, 9, 10, 11, 12,
କରୁନ, ରାଉଣ୍ଡ କର, ରାଉଣ୍ଡ କର, କୁହ। 12, ହଁ, ରାଉଣ୍ଡ 12, ହଁ, ତାପରେ 12, 13,
12, 1, 1, 12, 13, 14, 15, 16,
ହଁ ହଁ ହଁ, 16, ତାପରେ 17, 18, 19, 20, 21।
17, 18, 19, 20,
ଦେଖ, ଛାଡ଼ ଛାଡ଼, 22, 23,
ଟୋଟାଲି କେତେଟା? ଟୋଟାଲି କେତେଟା?
23, 24।
24, 25। ରଖିଦେ, ଆସ, ଫ୍ୟାନ୍ ପଳେଇ।
25ଟା ହିଁ ଅଛି।
ହଁ, ନାଇଁ,
ହଉ ଚାଲ, ଅଧିକା। ଆଚ୍ଛା, ତମେ 30ଟା ଅଛି। ତ ଏବେ ନେଇକି ଯାଉଛି ରୁମ୍ରେ ଖାଇବେ ସେମାନେ। କି ଗରମ ହେଉଛି ରେ ବାବା। ଆଣିଲି, ଫାଇନାଲି କରେଣ୍ଟ ଆସିଗଲା।
ବାବା, ଏଟା କଣ?
ଓ ଗେଲେ ଓ।
ଯଦି ଭଲ ତ ହବ, ସ୍ମେଲ୍ ତ ଲାଗୁଛି, ବଢ଼ିଆ ଲାଗୁଛି, ମାନେ ସ୍ମେଲ୍ଟା ବଢ଼ିଆ ହଉଛି। ହବ ଆଉ ସବୁବେଳେ କରିବ ପୁଣି ଏମିତି ଆଉ କଣ।
ନର୍ମାଲ କରିଦେବା, ବଢ଼ିଆ ଜଲ୍ଦି ଜଲ୍ଦି ହେଇଯିବ ନା। ସେ କଷା ଅପେକ୍ଷା ଜଲ୍ଦି ବହୁତ ଫାଷ୍ଟ ସବୁ
ବାବା ଝିଅ।
ହଉ, ଠିକ ଅଛି, ମୋ ଝିଅ ନବ।
ପରେ ଖୋଲା ହେଲା ପରେ, ଖୋଲା ହେଲା ପରେ ଦେଖ।
ସ୍ମେଲଟା ବଢ଼ିଆ ଆସିଲା ନାଇଁ କି? ଦେଖ ଦେଖ, ଚା ମତେ ଦେଖ, ଛେନା ତରକାରୀ ଏଇଠି ରଖିଛି କରିକି। ଆଉ ନୂଆ ବେବି ଆଣିବି, ସେ ଯୋଉ ବେବି ଡଗି ବେବିକି ଆଣିବି, ଛେନା ତରକାରୀ ଦେବି।
ନେଇଯିବି।
ନେଇଯିବୁ କ'ଣ? ମୁଁ ଛେନା ତରକାରୀ ମୋ ବେବିକି ଦେବି, ତତେ ଦେବିନି। ନାଇଁ।
ବାବା ଝିଅ ନୁହଁ, ମାମା ଝିଅ ମୁଁ। ମୋ ଛେନା।
ଠିକ ଅଛି, ଚାଲ।
ମାମା, ମୋ ଛେନା ଖାଇବି।
ମୁଁ ତ ବାବା ନୁହଁ।
ନା, ମୁଁ ଛେନା ତରକାରୀ। ତମେ ଝିଅ ବେବି ଗୋଟେ ଆଣିବ ନା?
ଠିକ ଅଛି, ଆମେ ଡଗି ବେବିକି ଆଣିବୁ, ତୁ ତୋର ପଳା ଏଠୁ। ମୁଁ ମୋ ଡଗି ବେବିକି ଦେବି ଖାଇବା ପାଇଁ ଛେନା ତରକାରୀ, ହେଲା? ତମେ ପଳା, ଯା ଯା।
ନାଇଁ।
ହଉ, ଉଗ୍ର ଖାନା ଏ ଟିକେ ଭଲ କି ଚକଟା ହବ।
ମୁଁ ଲେମ୍ବୁ ପକା।
ହଁ, ଲେମ୍ବି ପକା ହେଇଛି, ଲେମ୍ବି।
ଲେମ୍ବୁ।
ଆଚ୍ଛା ବାବା, ହଉ ଆସ, ଜଲ୍ଦି ଜଲ୍ଦି।
ମାଛ ଖଟା ଲେମ୍ବୁ।
ହଁ, ଖଟା ଲେମ୍ବୁ।
ପଳେଇବା। ଆକ୍ଚୁଆଲି ସେଠି ବସିବାର କାରଣ ଏଇଠିକି ପୁରା ଡାଇରେକ୍ଟ ଟିକେ ତଳକୁ ପଳେଇବା, ସେଇଠି ପଳେଇବା ହେଲା। ହଉ, କହୁଛି ତଳକୁ ଯିବନି, ପୁଣି ପଳେଇ ଆସିଲା। ଗରମ ହେଉଛି ତଳେ। ହଉ ଆ ଏଠିକି, ଗରମ ହେଉଛି। ହଉ ଠିକ୍ ଅଛି, ଖାଇଦେବା ଏଠିକି ଏଇଠି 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 ଏଇଠି।
ବାନ୍ତି କରିଦବ।
କିଏ ବାନ୍ତି କରିଦେବ? ବେବି ଡଗି ବେବି ବାନ୍ତି କରିଦେବ? ଛେନା ତରକାରୀ ଖାଇଲେ ବାନ୍ତି କରିଦେବ? ତୋ ମନ କେମିତି ହେଉଛି ବିକଳ। ଟାଟା କରିଦେ।
ମୁଁ ବାନ୍ତି ଏଇଠି କରୁନି।
ହଉ ଠିକ୍ ଅଛି।
ଫୁଟା ଫୁଙ୍କି ଦେଇଛି।
ହଉ ଟାଟା କରିଦେ।
ଟାଟା।
ହୁଁ
ତା ଫଟୋ।
କଣ ଟିକେ କଣ? ସୁନା ପିଲା।
ମୁଁ ସୁନା ପିଲା।
ଆଉ କ'ଣ ଖାଇଲ ତମେ ଆଜି?
ମୁଁ ଭାତ ଖାଇଛି, ଛେନା ତରକାରୀ ଖାଇଛି।
ଆଉ କ'ଣ ଖାଇଛୁ?
ମୁଁ ଭାତ ଖାଇଛି।
ଆଉ କ'ଣ ଖାଇଛୁ? ଆଳୁ ଖାଇନି?
ଆଉ ଖାଇନି।
ଆଳୁ ଖାଇଛୁ?
ଚନ୍ଦନ, ସେଦିନ ସେ ଯୋଉ ଠିଆ ହେଇକି ଗୋଟେ
ଟମାଟୋ ଖାଇଛୁ? ଏବେ ଶୋଇପଡ଼ିବା।
ହଁ।
ଆମାଜନର ପ୍ୟାକେଟଟା ଦେଲାନି, ଗୋଟେ ବ୍ୟାଗ୍, ସେଇଟା କୋଉଠି ରହିଲା କି?
ଯୋଉନି, ଏବେ ଶୋଇପଡ଼ିବା ମଧ୍ୟ। ଯା ଶୋଇପଡ଼ିବା। ଟାଟା
କାହିଁ?
ଟାଟା। ହଉ, ଉଠିଲେ କଥା ହେବା।
କଥା।
ବାଏ।
ବଢ଼ିଆ ହେଇଗଲା। ଏବେ ଖାଲି ଧନିଆ ପତ୍ର ପକେଇଦେ।
ତରକାରୀ ରେଡ଼ି।
ହଁ, ଟିକେ ରେଡ଼ି। ଆଉ ଗୋଟେ ଲାଷ୍ଟ ଦେଖିବ।
ପୁରା ଧଣିଆ ଧଣିଆ ବାସ୍ନା ହେଉଛି।
ହେଲା, କମ୍ପ୍ଲିଟ୍।
ରେଡ଼ି ଚିକେନ୍ ବଢ଼ିଆ ବାସ୍ନା ଦେଉଛି।
ଘାଣ୍ଟ ଦେଇଛି, ଦେଖିଦେ।
ଗରମ ମସଲା ପକେଇଲ?
ଟିକେ
ସେଇ ମସଲା ନା ଯୋଉଟା 2 ରୁପିସ୍, ସେଇଟା 2 ରୁପିସ୍ ବାଲା ଯୋଉଟା ଖୋଲିକି ରଖିଥିଲି ସେଇଟା ହଁ ହଁ।
ନା, ଯୋଉଟା 2 ରୁପିସ୍। ହୁଁ ହୁଁ ହେଲା,
ଡନ୍, ଚିକେନ୍ ରେଡ଼ି।
ଦେଖିଦେବା ଟିକେ ଟେଷ୍ଟ।
ହଉ, ମୁଁ ଚାଲିଲି। ଇଏ ହେଉଛି ଆମର ଖାନା। ଇଏ ହେଉଛି ଚିକେନ୍, ଇଏ ହେଉଛି ଅଣ୍ଡା, ଇଏ ହେଉଛି ମାଛ ମଞ୍ଜି ଭଜା ହେଇଛି, ଇଏ ହେଉଛି ଦହି। ବହୁତ ସାରା ଆଣି ମୋତେ ଦେଇଛନ୍ତି। ମୁଁ ଖାଇପାରିବି ତ ନାହିଁ, ଏତେ ସବୁ ଦେଇଛନ୍ତି। ହଉ ଆସନ୍ତୁ ସେ। ମ୍ୟାଡ଼ାମ୍ ଏଠି ଶୋଇଛନ୍ତି, ମୁଁ ତାକୁ ଜଗିଛି ଏଠି। ଆଉ ଏତେ ଥର ଆମେ ଯିବା ଆସିବା କଲାବେଳକୁ ଡୋର୍ ଖୋଲିଗଲେ ଡୋର୍ ଆୱାଜ ଆସିଲା ବେଳକୁ ସେ ଉଠି ଯାଉଛି, ତ ମୁଁ ତାକୁ ଜଗିକି ବସିଛି। ତୁଷାର ସେପଟେ ସବୁ ବୁଝାବୁଝି ସବୁ ଚଲେଇଛନ୍ତି କାମ। ହଉ, ମୁଁ ଜଗିକି ବସିଛି। ଦହି ଆଜି ମୋର ମନ ପୁରା ଖୁସି। ବହୁତ ଦିନ ପରେ ଦହି ଖାଇବି, ବହୁତ ଦିନ ପରେ ଖାଉନଥିଲି ଦହି ଫହି, କାହିଁ ଖାଇନଥିଲି। ଚିକେନ୍ ଏତେ ସାରା ଦେଇଛନ୍ତି, ମୁଁ କାହିଁ ଚିକେନ୍ ଖାଇପାରିବିନି? ଚିକେନ୍ ମୁଁ କାହିଁ ଖାଇପାରୁନି ମୁଁ ଜାଣିନି। ମଟନ୍ ଖାଉଛି, ଚିକେନ୍ ଖାଇପାରୁନି। ହଉ, ତା ସାଙ୍ଗେ ପୁଣି ଅଣ୍ଡା 2ଟା, ଭାତ ଏତେ ସାରା। ହଉ, ପୁଣି ଫିସନ୍ ଫିସ୍, ପୁଣି ଫିସନ୍ ଫିସ୍।
ହୁଁ, ହଁ,
ଚାଲ, ଚିକେନ୍ କଲର୍ କିନ୍ତୁ ବହୁତ ବଢ଼ିଆ ହେଇଛି ନା? କବାଟଟା
ଥଣ୍ଡା ହେଇଯିବ ଟିକେ।
ବାବା, କେତେ ବଡ଼ ଗୁଣ୍ଡା ଦେଉଛନ୍ତି ପୁରା, ଏତେ ବଡ଼ ଗୁଣ୍ଡା। ପେଟ
କେନ୍ତା ଲାଗୁଛି?
ମସଲା ବହୁତ ବଢ଼ିଆ ହେଇଛି।
ବଢ଼ିଆ
ବଢ଼ିଆ
ଟେଷ୍ଟି।
ହେଇଛି। ତମେ ଖାଇଛ ଚିକେନ୍?
ହଁ, ନା, ପପୁ ଲାଗୁଛି, ବଢ଼ିଆ ହେଇଛି, କିନ୍ତୁ ରାଗ ଟିକେ ହେଇଯାଇଛି।
ଚିକେନ୍ ଖାଇଛ? ଗୋଟେ ଅଲଗା ପ୍ରକାର ନା? ନାଇଁ, ବଢ଼ିଆ ହେଇଛି ନା? ହଁ, ଚାଲ ଖାଇବା।
ପପୁ ଖାଇ କେମିତି ହେଇଛି?
ଟେଷ୍ଟି। ଚାଲ ଖାଇବା।
ଝୋଳରେ।
ହଉ, ଟାଟା
ଏଗୁଡ଼ା ପକେଇଲେ କଣ କହିଲୁ?
ଟାଟା, ବାଏ ବାଏ। ଆସିଗଲା ବର୍ଷା, ଆସିଗଲା ପୁରା। ପିଲାମାନେ ଯେଉଁ ଖେଳିବା ପାଇଁ ଆସିଥିଲେ ସବୁ ପଳେଇବା ଆଉ ଟିକେ ପରେ ଆସିଗଲା। ଆଉ ପୁରା ଅନ୍ଧାର ହେଇଗଲା ବର୍ତ୍ତମାନ। ମା ପଳେଇଯାଏ ଭିତରୁ। ବୋଲୋ ମାଲୋ, ହାୟ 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 ହାୟ, ସବୁ ବନ୍ଦ ବାନ୍ଦ କରିଦିଏ। ଆଲେ ବାବାଲେ, ବର୍ଷା ହେଲାନି, ପଳେଇ ଚାଲ ପଳେଇ ଯା। ବର୍ଷାଟା ଏପଟ ସାଇଡ଼କୁ ହିଁ ଜୋର ହେଉଛି। ବାପରେ, ଅନ୍ଧକାର ବର୍ଷା।